ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି ଏହି ଦୁନିଆରେ ଏମିତି ଅନେକ ଲୋକମାନେ ଅଛନ୍ତି ଯେଉଁମାନେ ସଦା ସର୍ବଦା ୟଙ୍ଗ ହେଇକି ରହିବା ପାଇଁ ଚାହାନ୍ତି, ତା ସହିତ ରୋଗ ବୈରାଗ୍ୟରୁ ମଧ୍ୟ ମୁକ୍ତି ପାଇବା ପାଇଁ ଚାହାନ୍ତି। କିନ୍ତୁ ପ୍ରକୃତିର ଗୋଟିଏ ନିୟମ ଅଛି, ଯିଏ ଜନ୍ମ ହୁଅନ୍ତି ସିଏ ନିଶ୍ଚୟ ଦିନେ ନା ଦିନେ ମରନ୍ତି। ଯିଏ ଯୁବାବସ୍ଥାରେ ରୁହନ୍ତି ସେ ଦିନେ ନା ଦିନେ ବୃଦ୍ଧାବସ୍ଥାକୁ ଚାଲିଯାଆନ୍ତି। ତଥାପି ଏହି ଦୁନିଆରେ ଏମିତି ଅସମ୍ଭବ କାର୍ଯ୍ୟ ବୋଲି କିଛି ନାହିଁ ଯାହାକି ଆମେ ନ କରିପାରିବା। ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ଉପାୟ କହିବାକୁ ଯାଉଛି, ଯାହା ପ୍ରୟୋଗ ମାତ୍ରକେ ଯେକୌଣସି ସ୍ତ୍ରୀ ହେଉ ଅବା ପୁରୁଷ ହେଉ, ସିଏ କେବେ ହେଲେ ମଧ୍ୟ ବୃଦ୍ଧ ହେବେ ନାହିଁ କିମ୍ବା ତାଙ୍କ ଶରୀରକୁ ରୋଗ ବୈରାଗ୍ୟ ଏସବୁ ସ୍ପର୍ଶ ମଧ୍ୟ କରିପାରିବ ନାହିଁ। ତାଙ୍କ ଶରୀରରେ ପ୍ରବଳରୁ ପ୍ରବଳ ବଳ ସଞ୍ଚାର ହେବ, ସୂର୍ଯ୍ୟ ପରି ତେଜ, ଚନ୍ଦ୍ର ପରି କ୍ଳାନ୍ତି ବୃଦ୍ଧି ହେବ। ତ ଚାଲନ୍ତୁ ଜାଣିନେବା ସେହି ଚମତ୍କାର ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ତାହେଲେ ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ, କାହିଁକିନା ଆପଣମାନଙ୍କର ଲାଇକ୍ ଆମ ପାଇଁ ବହୁ ମୂଲ୍ୟ ଅଟେ। ଦେଖନ୍ତୁ, ଆମେ ଆପଣମାନଙ୍କୁ ଯାହା ମଧ୍ୟ ଦେଖେଇଥାଉଁ କହିଥାଉଁ ସେସବୁ ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ଅଛି, ସେସବୁ ହିଁ ଆପଣମାନଙ୍କୁ ଦେଖେଇଥାଉଁ। ଯଦି ଆପଣମାନଙ୍କୁ ବିଶ୍ୱାସ ଲାଗୁଛି ତାହେଲେ ଆପଣମାନେ ଏହା କରିପାରନ୍ତି, ଯଦି ବିଶ୍ୱାସ ନାହିଁ ତାହେଲେ ଆପଣମାନେ ଏହା କରନ୍ତୁ ନାହିଁ।
ଆପଣମାନେ ସମସ୍ତେ ତ ହରିଡ଼ାକୁ ନିଶ୍ଚୟ ଜାଣିଥିବେ, କାରଣ ଏହି ହରିଡ଼ା ହେଉଛି ଆୟୁର୍ବେଦର ଗୋଟିଏ ଚମତ୍କାର ଔଷଧୀୟ ପ୍ରୟୋଗ ବିଧି। ଏହାଦ୍ୱାରା ଅସାଧ୍ୟ ରୋଗକୁ ମଧ୍ୟ ଠିକ୍ କରାଯାଇଥାଏ। ଯଦି ଆପଣମାନେ ସବୁଦିନ ପାଇଁ ୟଙ୍ଗ ହୋଇକି ରହିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣମାନଙ୍କୁ ଏହି ହରିଡ଼ାକୁ ବ୍ୟବହାର କରିବାକୁ ପଡ଼ିବ। ତାହା କେମିତି ବ୍ୟବହାର କରିବେ ସେସବୁ ମୁଁ ଆପଣଙ୍କୁ କହୁଛି। ସର୍ବପ୍ରଥମେ କେତେ ଗୁଡ଼ିଏ ହରିଡ଼ା ଆଣନ୍ତୁ।
ସେହି ହରିଡ଼ାକୁ ଆପଣମାନେ ଚୂର୍ଣ୍ଣ କରିଦିଅନ୍ତୁ ଏବଂ ଯତ୍ନ ସହକାରେ ରଖନ୍ତୁ। ତାପରେ ଆପଣ ଏହାକୁ ପ୍ରତିଦିନ ବ୍ୟବହାର କରନ୍ତୁ। ତ କେମିତି ବ୍ୟବହାର କରିବେ ସେସବୁ ମୁଁ ଆପଣଙ୍କୁ କହୁଛି। ଗୋଟିଏ ଚାମଚ ଆପଣ ହରିଡ଼ା ଗୁଣ୍ଡ ନିଅନ୍ତୁ ଏବଂ ଗୋଟିଏ ଚାମଚ ଗୁଡ଼ ନିଅନ୍ତୁ। ଏହି ଭାବେ ଆପଣ ବୈଶାଖ ଓ ଜ୍ୟେଷ୍ଠ ମାସରେ ଖାଆନ୍ତୁ। ତାପରେ ଆପଣମାନେ ଶ୍ରାବଣ ଓ ଆଷାଢ଼ ମାସରେ ଆପଣ ଲୁଣ, ଯେଉଁଟାକି ସୌନ୍ଧବ ଲୁଣ ସହିତ ଆପଣ ଖାଆନ୍ତୁ। ତାପରେ ଭାଦ୍ରବ ଓ ଆଶ୍ୱିନ ମାସରେ ଆପଣ ନବାତ ସହିତ ଖାଆନ୍ତୁ। ପୌଷ ଓ ମାଘ ମାସରେ ଆପଣ ପିପଲି ଚୂର୍ଣ୍ଣ ସହିତ ଖାଆନ୍ତୁ ଏବଂ ଫାଲ୍ଗୁନ ଓ ଚୈତ୍ର ମାସରେ ଆପଣ ମହୁ ସହିତ ଖାଆନ୍ତୁ। ଏହି ଭାବେ ଯଦି କୌଣସି ବ୍ୟକ୍ତି ରେଗୁଲାରଲି ବ୍ୟବହାର କରିପାରନ୍ତି ତାହେଲେ ତାଙ୍କ ଶରୀରରେ ଗୋଟିଏ ରାସାୟନ ଶକ୍ତି ଜନ୍ମିଥାଏ। ଏହାର ପ୍ରଭାବରେ ଶରୀର କେବେ ମଧ୍ୟ ବୃଦ୍ଧାବସ୍ଥାକୁ ଛୁଏଁ ନାହିଁ କିମ୍ବା ତାଙ୍କ ଶରୀରରେ କୌଣସି ବି ରୋଗ ଜନ୍ମି ନଥାଏ। ବଳ, ବୀର୍ଯ୍ୟ, ମାଂସ, ରକ୍ତ ଏହା ସବୁ ବୃଦ୍ଧି ହୋଇଥାଏ। ଯଦି ଜଣେ ସାଧାରଣ ମଣିଷର ବୟସ ସୀମା 120 ହେଲେ ଯେଉଁ ବ୍ୟକ୍ତି କି ଏହା ବ୍ୟବହାର କରୁଥିବ ସେମାନଙ୍କର ବୟସ 300ରୁ ଉର୍ଦ୍ଧ୍ୱରେ ହୋଇଥାଏ। କିନ୍ତୁ ଏହାକୁ ପ୍ରତିଦିନ ହିଁ ବ୍ୟବହାର କରିବାକୁ ପଡ଼ିବ। ଏମିତି ନାହିଁ ଯେ ଆପଣମାନେ ଆଜି ବ୍ୟବହାର କରିବେ, 4 ଦିନ ଛାଡ଼ିଦେବେ, ପୁଣି ବ୍ୟବହାର କରିବେ, ସେମିତି କରିବେ ନାହିଁ। ଯାହାକି ରେଗୁଲାରଲି ବ୍ୟବହାର କରିବାର ଥିବ ସେହି ହିସାବରେ ହିଁ ଆପଣମାନେ ଏହା ବ୍ୟବହାର କରିବେ। ଯଦି ଆପଣମାନେ ଏହା ବ୍ୟବହାର କରିବା ପାଇଁ ଚାହୁଁଛନ୍ତି ତାହେଲେ କରିପାରନ୍ତି। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶଣ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମୋକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମ।